ଦାନଗଦି ବ୍ଲକ ଅନ୍ତର୍ଗତ ଚିତିରି ପଞ୍ଚାୟତର ନୂଆସାହି ବସ୍ତିର 18 ବର୍ଷୀୟ ଦିବ୍ୟାଙ୍ଗ ଜେନା ମୁଣ୍ଡା। ବାପା ଦୀନବନ୍ଧୁ ମୁଣ୍ଡା ଆଉ ଲବଣୀ ମୁଣ୍ଡାଙ୍କର ଏହି ଭେଣ୍ଡିଆ ପୁଅଟି ପୋଷିବା ବଦଳରେ ନିଜେ ଏବେ ପରିବାର ପାଇଁ ବୋଝ ହୋଇପଡ଼ିଛି। ବର୍ତ୍ତମାନ ଏକ ସଂଘର୍ଷମୟ ଜୀବନ ଅତିବାହିତ କରୁଛି ଏହି ଦିବ୍ୟାଙ୍ଗ ଯୁବକଟି। ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ସମୟରେ ହଠାତ୍ ତାର ବାମ ଗୋଡ଼ ବୁଢ଼ା ଆଙ୍ଗୁଠିଟେ ବ୍ୟଥା ହେଲା, ଆଉ ତା ପରଠାରୁ ସେ ଏକ ରକମର ପଙ୍ଗୁ ହୋଇପଡ଼ିଲା। ଆଦିବାସୀ ଲୋକ ପୂଜା ପାଠ ଗୁଣି ଗାରେଡ଼ି ସହ ମେଡିକାଲ ନେଲେ ମଧ୍ୟ ସବୁ ଚେଷ୍ଟା କିନ୍ତୁ ବିଫଳ ହେଲା। ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ଆସିବା ମଧ୍ୟ କରିପାରିଲା ନାହିଁ। ତା ପାଇଁ ଗୋଟିଏ ଲୋକ ସବୁବେଳେ ଲୋଡ଼ା ପଡ଼ିଲା। ଏ ଆଦିବାସୀ ପରିବାରଟିର ଦୁଃଖଭରା ଜୀବନ ସମ୍ପର୍କରେ ଜାଣିବା ପରେ ଯାଜପୁର ନ୍ୟୁଜ୍ ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ସୂଚନାଯୋଗ୍ୟ, ଦୀନବନ୍ଧୁଙ୍କର 6ଟି ପିଲାଙ୍କ ମଧ୍ୟରୁ 5 ଝିଅ ଆଉ ଗୋଟିଏ ମାତ୍ର ପୁଅ ହେଲେ ଜେନା ମୁଣ୍ଡା। ଆଶା କରିଥିଲେ ପୁଅ ବଡ଼ ହେଲେ ପରିବାରର ବୋଝ ହାଲକା ହେବ, କାନ୍ଧରେ କାନ୍ଧ ମିଶାଇ ଟିକେ ବୁଢ଼ା ବୟସରେ ଶାନ୍ତି ମିଳିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପୁଅ ଜେନାଙ୍କୁ 11 ବର୍ଷ ବୟସ ହୋଇଥିବା ସମୟରେ ଗୋଡ଼ ଧୀରେ ଧୀରେ ଅଚଳ ହୋଇଗଲା। ଗରିବ ଲୋକ ମୂଲମଜୁରୀ ଲାଗି ମେଡିକାଲ ଦୌଡ଼ି ଦୌଡ଼ି ଟଙ୍କା ସରିଲା, ହେଲେ ଦୁଃଖ କମିଲା ନାହିଁ, ବରଂ ବଢ଼ିଲା ବଢ଼ିଲା। ପୁଅ ସବୁଦିନ ପାଇଁ ଧୀରେ ଧୀରେ ଅକର୍ମଣ୍ୟ ଆଉ ପଙ୍ଗୁ ହୋଇଗଲା। ବର୍ତ୍ତମାନ 65 ବର୍ଷର ବୁଢ଼ା ବାପା ଉପରେ ପରିବାରର ବୋଝ। ଖଟିଲେ ଖାଇବ, ନହେଲେ ନାହିଁ। ପୁଅକୁ ଭଲ ଚିକିତ୍ସା ପାଇଁ ତ କେହି ନେତା କି ସରକାର ସାହାଯ୍ୟ କଲେ ନାହିଁ। ଅନ୍ତତଃ ପକ୍ଷେ ଦିବ୍ୟାଙ୍ଗ ଜେନା ଗୋଟିଏ ଟ୍ରାଇସାଇକେଲ, ଦିବ୍ୟାଙ୍ଗ ଭତ୍ତା ଆଉ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର ଯୋଗାଇ ଦେବାକୁ ପରିବାର ଲୋକେ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ଗୋଡ଼ କେତେ ଦିନ ହେଲା ଏମିତି ହେଲାଣି?
10 ବର୍ଷ ହେଇଗଲାଣି।
କେଉଁଠି କେଉଁଠି ଦେଖେଇଥିଲେ, ଚିକିତ୍ସା କରିଥିଲେ?
ଗୁପ୍ତା ମେଡ଼ିକାଲରେ ଆଉ କଟକ।
କ'ଣ କହୁଛନ୍ତି, କ'ଣ ହେଇଛି ଗୋଡ଼ ଆପଣଙ୍କର?
ରିପୋର୍ଟ କିଛି ବାହାରିଲାନି, ଜଣେଇଥିଲୁ, ହେଲା ନାହିଁ ପା।
କ'ଣ କହିଲେ?
କହିଲେ ତୁମେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ନାହିଁ, କିଛି କରିପାରିବୁନି କହିଲେ। ଭତ୍ତା ଆଉ ସରକାର ତରଫରୁ ଚାଉଳ ଆଉ ଭତ୍ତା ଆଉ ହ୍ୱିଲ୍ ଚେୟାର ଦରକାର।
ମୁଁ ତ ଦେଖି ଆସୁଛି 10 ବର୍ଷ ହେଲାଣି ସେ ଏମିତି ହେଉଛି। ତାକୁ ଗୋଟେ ଘର ନିହାତି ଦରକାର, ଗୋଟେ ହେଉଛି ଗାଡ଼ି ଗୋଟେ ଦରକାର, ଚଳିବା ପାଇଁ ଅସୁବିଧା ତା'ର ହେଉଛି। ଆଉ ହେଉଛି ତା ଭତ୍ତାଟା ଏତିକି ଦେଲେ, ସେ ଚାଉଳ ଫାଉଳ ଦେଲେ ସବୁ ସୁବିଧା ହେବ।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର।